ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲ ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରକ୍ତଭଣ୍ଡାରରେ ରବିବାର ଆୟୋଜିତ ଶିବିରକୁ ରକ୍ତଭଣ୍ଡାରର ଅଧିକାରୀ ଡକ୍ଟର ବସନ୍ତ ଉପାଧ୍ୟାୟ ଏବଂ ବିଶିଷ୍ଟ ସମାଜସେବୀ ସାଇରୁଲ ହକ୍ ମିଳିତ ଭାବେ ଉଦ୍ଘାଟନ କରିଥିଲେ। ବାଲେଶ୍ୱର ରକ୍ତଭଣ୍ଡାରରେ ରକ୍ତର ଅଭାବକୁ ଦୃଷ୍ଟିରେ ରଖି କ୍ଲବ ପକ୍ଷରୁ ଏଭଳି ଶିବିର ଆୟୋଜନ କରାଯାଇଥିଲା। ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ଚେୟାରମ୍ୟାନ୍ ଗୌରହରି ମଲ୍ଲିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ରକ୍ତଦାନ ଶିବିରରେ ମୋଟ 75 ୟୁନିଟ୍ ରକ୍ତ ସଂଗୃହୀତ କରାଯାଇଥିଲା। କ୍ଲବର ସଭାପତି ନିରଞ୍ଜନ ମହାନ୍ତି, ସମ୍ପାଦକ ଡକ୍ଟର ଦେବାଶିଷ ମିଶ୍ର, ଅଧ୍ୟକ୍ଷ ମୃତ୍ୟୁଞ୍ଜୟ ରାଉତ, ପୂର୍ବତନ ସଭାପତି ସତ୍ୟମ ମିଶ୍ର, ଲକ୍ଷ୍ମୀକାନ୍ତ ସ୍ୱାଇଁ, ମନୋରଞ୍ଜନ ରାଉତ, ଜୟନ୍ତ ରଣା, ନିର୍ମଳ ମୁଖାର୍ଜୀ, ସାଗର ଅଗ୍ରୱାଲ, ସୀମିତ ମହାନ୍ତି, ତାପସ ପ୍ରଧାନ, ସପନ ବେହେରା, ବିଶ୍ୱଜିତ ଦାସ, ପ୍ରଦୀପ୍ତ ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ। ରୋଟାରୀ କ୍ଲବ ବାଲେଶ୍ୱର ସେଣ୍ଟ୍ରାଲର ଏଭଳି କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରେ ଭୂୟସୀ ପ୍ରଶଂସା କରାଯାଇଛି।